ଅନଙ୍ଗସେନା ଦ୍ୱାରଦେଶରେ ଦଣ୍ଡାୟମାନ ହୋଇ କୌଣସି ପ୍ରଶଂସକର ଆଗମନର ପ୍ରତୀକ୍ଷା କରିଥିଲା। ଯେତେ ଯେତେ ତା'ର ବୟସ ବଢ଼ୁଥିଲା, ସେତେ ସେତେ ତା ପାଖକୁ ଆସୁଥିବା ଲୋକଙ୍କର ସଂଖ୍ୟା ମଧ୍ୟ କମ୍ ହେଇଯାଉଥିଲା। ତାକୁ ପ୍ରତୀକ୍ଷା କରିଥିବାର ଦେଖି ତା'ର ଦାସୀ ଶାନ୍ତା ତା ପାଇଁ ଗୋଟେ ଦର୍ପଣ ନେଇ ଆସିଲା। ଦର୍ପଣରେ ନିଜର ପ୍ରତିବିମ୍ବ ଦେଖି ଅନଙ୍ଗସେନା ପଛକୁ ହଟିଗଲା। ତାକୁ ଅନୁଭବ ହେଲା ଯେ ତା'ର ରୂପ, ସୌନ୍ଦର୍ଯ୍ୟ ଏବଂ ଯୌବନ ନିଜର ଆକର୍ଷଣ ହରାଇ ସାରିଛି। ତାକୁ ପ୍ରଥମ ଥର ଶରୀରର ଆକର୍ଷଣର ନଶ୍ୱରତା ଅନୁଭବ ହେଲା। ଏହି ଭାବର ସହିତ ତା ମନ ଭିତରେ ଏକ ବିରକ୍ତିର ଭାବ ଉଦ୍ରେକ ହେଲା ଏବଂ ତା'ର ହୃଦୟ ପଶ୍ଚାତାପରେ ଭରିଗଲା। ଏହି ଭାବନାର ଆବେଗରେ ସେ ଦେଖିଲା ଯେ ରାଜପଥରେ ଭଗବାନ ବୁଦ୍ଧ ଭିକ୍ଷୁମାନଙ୍କ ସହିତ ଆସୁଛନ୍ତି। ଅନଙ୍ଗସେନା ଦୌଡ଼ିଯାଇ ବୁଦ୍ଧଙ୍କ ଶରଣରେ ପଡ଼ିଗଲା ଏବଂ ତାଙ୍କୁ କହିଲା, ତଥାଗତ, ମୋତେ ଏହି ନାରକୀୟ ଜୀବନରୁ ମୁକ୍ତି ପ୍ରଦାନ କରନ୍ତୁ। ଏଠାରେ ସୁଖର କାମନା କରି ମୁଁ ଦୁଃଖ ହିଁ ଦୁଃଖ ପାଇଛି। ତଥାଗତ କହିଲେ, ପୁତ୍ରୀ, ଏହି ତୃଷ୍ଣା ହିଁ ଦୁଃଖର ମୂଳ କାରଣ ଅଟେ। ବର୍ତ୍ତମାନ ସ୍ୱୟଂ ଭିତରେ ସ୍ଥିର ହେବାର ସାଧନା କର। ସେଥିରେ ହିଁ ମାନବୀୟ ଜୀବନର ସାର ନିହିତ। ଅଖଣ୍ଡ ଜ୍ୟୋତି 2018 ସେପ୍ଟେମ୍ବର ମାସ, ପୃଷ୍ଠା ସଂଖ୍ୟା 33।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।